କରିଛୁ, ଆମେ 20 ଘଣ୍ଟା କାମ କରିବୁ, ଆମେ 15 ଘଣ୍ଟା କାମ କରିବୁ, କେତେବେଳେ ଦରକାର ପଡ଼ିଲେ ଆମ ହେଲ୍ଥ ପାଇଁ ଆମେ 4 ଘଣ୍ଟା ବି କାମ କରିବୁ।
ତୁ ଯୋଉ ଭିଲେନ୍ କରୁଛୁ, ଇଏ ଗୋଟେ ଡିଫରେଣ୍ଟ ସେଡ୍ ଦବ ଆଉ ଦର୍ଶକଙ୍କୁ ଭଲ ଭଲ ଲାଗିବ।
ବଟ୍ ହଁ, କରିଲୁ, ବାକି
ଯୋଉଟା ସାର୍ କହିଲେ ତମେ କରିଦେଲ ନା? ତାହେଲେ ତମେ କରିବାରେ ମାହିର।
କିସ୍ କରିବ, ଦେଖ, ମୁଁ ଏମିତି ହାତ ଧରିଲି ମୁଁ।
ହଁ, ଦେଖିଲ କି ଫିଲ୍ମଟା ଟିକେ ବେଶୀ କଷ୍ଟ, କାରଣ ଟିକେ କ୍ୟାରେକ୍ଟର ଭିତରେ ଆହୁରି ଇନଭଲ୍ଭ ହେବାକୁ ପଡ଼ିବ, ଆଉ ସିରିଏଲରେ ଟିକେ ମଡୁଲେସନ ଆମେ କରିଦେଲେ ହେଇଯିବ, ପ୍ରମ୍ପଟିଂ ବି ହେଉଛି ତ।
ନା, ଆର୍ଟିଷ୍ଟଙ୍କ ପାଇଁ ତ ତାଙ୍କ କାମ ହିଁ କଷ୍ଟ। ଯେହେତୁ ସେମାନେ କାମକୁ ଭଲ ପାଆନ୍ତି, ସେମାନେ ନିଜେ ଚୁଜ୍ କରିଛନ୍ତି ଏଇ ଲାଇନ୍, ତ କଷ୍ଟ ଆମେ କହିପାରିବାନି।
Yes.
ଆମେ ନିଜେ ଚୁଜ୍ କରିଛୁ, ଆମେ 20 ଘଣ୍ଟା କାମ କରିବୁ, ଆମେ 15 ଘଣ୍ଟା କାମ କରିବୁ, କେତେବେଳେ ଦରକାର ପଡ଼ିଲେ ଆମ ହେଲ୍ଥ ପାଇଁ ଆମେ 4 ଘଣ୍ଟା ବି କାମ କରିବୁ।
Right. People's director Ashok Pati, ଯାହାକୁ ସମସ୍ତେ ଭଲ ପାଆନ୍ତି, ତାଙ୍କ ଡିରେକ୍ସନ ଅଣ୍ଡରରେ ଫିଲ୍ମଟି କଲେ, କେତେ ଖୁସି ଥିଲେ? ଲାଗୁଥିଲା କି କିଛି ଗାଳି ଫାଳି ମିଳିବ କି ଏମିତି କିଛି?
ନାଇଁ।
Because he is very very serious.
ନାଇଁ, ଅଶୋକ ଭାଇନା ଆଉ ଆମେ ବହୁତ ବର୍ଷରୁ ପରିଚିତ, ତ ତାଙ୍କୁ ମୁଁ ଭାରି ପସନ୍ଦ ହେଲା। ଅନେକ ସମୟରେ ଭାରି ମୋତେ ବହୁତ ତାରିଫ କଲେ ଯେ ତୋ ଭଳିଆ ଟୋକା ଆଜିକା ଡେଟ୍ରେ ଭିଲେନ୍ ବହୁତ କମ୍, ତ ତୁ ଯେଉଁ ଭିଲେନ୍ କରୁଛୁ, ଇଏ ଗୋଟେ ଡିଫରେଣ୍ଟ ସେଡ୍ ଦବ ଆଉ ଦର୍ଶକଙ୍କୁ ଭଲ ଭଲ ଲାଗିବ।
ଆରେ ବାह,
ହିରୋ ଭଳିଆ ଦେଖାଯାଉଥିବା ପିଲାଟା ଭିଲେନ୍
କିନ୍ତୁ ବୁଦ୍ଧି ଖରାପ,
ଭିଲେନ୍,
ହେଲା।
ଯୋଉ କୁହନ୍ତି ନା, ମୁହଁରୁ ଯାଉନି।
ହଁ, ମୁହଁରୁ ଜଣା ପଡ଼ିଯାଏ।
ହଁ, ତ ହ୍ୟାଣ୍ଡସମ୍ ଟୋକାଟା ଭିଲେନ୍।
ରାଇଟ୍,
ସୋ ମୋତେ ଏଥିରେ ଗୋଟେ ଭିନ୍ନ ଚରିତ୍ର ପ୍ଲେ କରିବା ପାଇଁ ସୁଯୋଗ ମିଳିଲା, ମୁଁ ହଁ କହିଲି। ଆଉ ଅଶୋକ ଭାଇନାଙ୍କ ନାଁ ଶୁଣିକି ମୁଁ ଟିକେ ବେଶୀ ଏକ୍ସାଇଟେଡ଼ ହେଇଗଲି ଆଉ ଖୁସି ହେଲି ଯେ ଯାହା ହଉ ଅଶୋକ ପତିଙ୍କ ସହିତ ମୋତେ କାମ କରିବାର ଅଛି।
ଏକ୍ସାଇଟେଡ୍ ହେଇଯାଇଥିଲେ।
ଆମର ଆଉଟଡୋର୍ ଥିଲା, ଇନଡୋର୍ ଥିଲା, ଏଇ ଭୁବନେଶ୍ୱର କଟକ ଭିତରେ ସବୁ ଚାଲିଥିଲା ସୁଟିଂ। କିନ୍ତୁ ଅନେକ ସେଟ୍ ତିଆରି କରାଯାଉଥିଲା ସିନେମା ପାଇଁ। ଆମର କିଛି କିଛି ଜାଗାରେ ସେଟ୍ ତିଆରି କରାଯାଇଛି, ଗୋଟେ ଶ୍ମଶାନ ଗୋଟେ ସେଟ୍ ତିଆରି କରାଯାଇଛି, ମାନେ ରିଅଲ୍ ଫିଲ୍ ହେବ ଯେ ଶ୍ମଶାନ।
ବାପରେ,
ତା ବାକି ଆଉ ଗୋଟେ ହିଲଟପ୍ରେ ଗୋଟେ ସୁଟିଂ ହେଉଥିଲା, ସେଠି ଗୋଟେ ସେଟ୍ ଏମିତି କରାଯାଇଥିଲା।
ଆଚ୍ଛା,
ସୋ ଯେଉଁ ଯେଉଁ ଜାଗାରେ ଆଉଟଡୋର୍ ଇନଡୋର୍ ଯେଉଁଠି ବି ହେଉଥିଲା ସୁଟିଂ, ଏସବୁ ଜିନିଷରେ ମୋତେ ଭାରି ମଜା ଲାଗୁଥିଲା। ତାଙ୍କର ଯେଉଁ ଭିଜନଟା ସେ ଆକ୍ଟ କରିକି ଦେଖାଉଥିଲେ, ସେ ଆକ୍ଟ, ହଁ, ସେ ଆକ୍ଟ କରି ଦେଖୁଥିଲେ।
ହଁ, ଓ ମାନେ ପିପଲ୍ସ ଡିରେକ୍ଟର।
ସୋ ଏଇଟା ଗୋଟେ ଆକ୍ଟର୍ସ ଯେଉଁମାନେ ନୂଆ ନୂଆ, ସେମାନଙ୍କ ପାଇଁ ଆହୁରି ସହଜ ହୁଏ ସେମାନଙ୍କୁ କରିବା ପାଇଁ।
ସହଜ।
ବାକି ଆମକୁ ସେଟ୍ସ ମିଳିଯାଏ, ସେ କ'ଣ କହିବାକୁ ଚାହୁଁଛନ୍ତି, ଆମେ ତା ଭିତରେ ଆମର ଯେଉଁ ଇନପୁଟ୍ ଯାହା ଦେବା କଥା ଆମେ ତା ଦେହରେ ଦେଇ ଚାଲୁ। ମାନେ ଅନ୍ ଆଣ୍ଡ ଆଭରେଜ୍ ଫିଲ୍ମ ଗୋଟେ ଜବରଦସ୍ତ ଫିଲ୍ମ ହେଇଛି। ଏଇଟା ଦର୍ଶକମାନେ ଦେଖିଲେ ଜାଣିପାରିବେ। ଆଉ ସ୍ପେଶିଆଲି ଅଶୋକ ଭାଇଙ୍କି ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସିଏ ଏତେ ବଢ଼ିଆ କାମ ଆଉ ଫ୍ରେଣ୍ଡଲି କାମ କରୁଥିଲେ, ଜଣା ପଡ଼ୁନଥିଲା ଆମେ ସୁଟିଂ କରୁଛୁ।
ସୁଟିଂ କରୁଛୁ ବୋଲି, ହଁ।
ଆଉ ଆମର ପ୍ରଡ୍ୟୁସର ବି ଅଜୟ ବାବୁ, ଇଏ ବହୁତ ବଢ଼ିଆ ପ୍ରଡ୍ୟୁସର ଜଣେ, ମୁଁ ଦେଖିଲି ବହୁତ ପ୍ରଫେସନାଲ ପ୍ରଡ୍ୟୁସର।
ହଁ,
ତ ମୁଁ ନାଚ ଗୀତ ତ ମୋର ନଥିଲା ତା ଦେହରେ,
ଆଉ ସବୁ ନାଚ ଗୀତ ବି ବହୁତ ଜୋରେ ହେଇଛି।
ନା, ମୋର ବି ନଥିଲା।
ବାକି ତାଙ୍କର ନଥିଲା। ବାକି ଯେଉଁମାନେ ଅଛନ୍ତି ହିରୋ ହିରୋଇନ୍ ଆଉ ସେମାନଙ୍କର ଅଛି। ପ୍ରଥମରୁ ଆକ୍ଚୁଆଲି ଫିଲ୍ମର ନେଗେଟିଭ୍ କି ପଜିଟିଭ୍ ଏଇସବୁ ମୁଁ ଆଗରୁ ରିଭିଲ୍ କରିବିନି।
ହଁ
ହଁ,
ମୁଁ ଏ ଫିଲ୍ମର ହିରୋ ବି ଆପଣଙ୍କୁ ଅନୁଭବ ହେବ, କିନ୍ତୁ ଫିଲ୍ମର କାହାଣୀଟା ଏମିତି ଯାଉଛି, କ'ଣ ପାଇଁ ଲୋକ ମୋତେ ଘୃଣା କରିବେ ଆଉ କ'ଣ ପାଇଁ ମୋତେ ଭଲ ପାଇବେ, ସେଇଟା କେବଳ ଫିଲ୍ମ ଦେଖିଲେ ଜାଣିପାରିବେ।
ହଁ, but it's a very new story,
ମାନେ ପ୍ରତି ସେକେଣ୍ଡରେ ଟୁଇଷ୍ଟ ଅଛି, ଟୁଇଷ୍ଟ
ହଁ, ଟର୍ନ ଆଣ୍ଡ Twist
suspense.
ଭରା ପାଇବେ।
ଅଛି, ସସ୍ପେନ୍ସ ଅଛି, ଡ୍ରାମା ଅଛି, ଲଭ୍ ଷ୍ଟୋରି ଅଛି, ଡ୍ରାମା ଅଛି, ଆଉ ଯେଉଁ କହିଲି ପ୍ରକୃତିର ନିୟମ
ହଁ,
ହଁ,
ପରିବର୍ତ୍ତନ, ସେଇ ପରିବର୍ତ୍ତନଟା ଅଛି, ଯାହା ନାଁ ପାଇଁ ଯାହା ପାଇଁ ହେଇଛି ଝିଅଟା ବଦଳିଗଲା।
ବଦଳିଗଲା। ଫିଲ୍ମ ଗୋଟେ ହଟକେ ଜିନିଷ ଯୋଉଟା କି କୌଣସି ସିରିଏଲ ତମେ କରିନ, କିନ୍ତୁ ଏ ଫିଲ୍ମ ତମକୁ କରିବାକୁ ପଡ଼ିଛି ଆଉ ତମେ ଏନ୍ଜୟ କରୁଛ ଏ ଫିଲ୍ମରେ।
ଏନ୍ଜୟ କରିଛି ତ କହିପାରିବିନି। ହଁ, ଏଇଟା ଗୋଟେ ହେଉଛି ଏମିତି ଗୋଟେ ସିନ୍ ଅଛି ଯୋଉଟା କି ମୁଁ ସିରିଏଲ ବି ନେଗେଟିଭ କରୁଥିଲି, ବଟ୍ ସେଇ ଟାଇପ୍ର ସିନ୍ ମୁଁ କେବେ କରିନି।
ହଁ ହଁ,
ଯେତେବେଳେ ଇନଷ୍ଟାଣ୍ଟ ମୁଁ କେବଳ ଷ୍ଟୋରି ଶୁଣିଥିଲି, ଯେତେବେଳେ ଇନଷ୍ଟାଣ୍ଟ ଅଶୋକ ସାର୍ ସବୁଥିରେ ଡାଇଲଗ୍ କହିକି ଦେଖେଇ ଦିଅନ୍ତି କି ଏମିତି ଏମିତି କରିବ। ଗୋଟେ ସିନ୍ ଥିଲା, ହଁ, ସେଇଟା କରିକି କେମିତି ଦେଖେଇବେ?
ସେଇଟା କରିକି କେମିତି ଦେଖେଇବି ବାଥରୁମରେ ହିରୋ ସହିତ,
ହଁ, ତ ସେଟା ଦେଖିବେ
ବାଥରୁମ୍ ଭିତରେ କ'ଣ ଥିଲା?
ସେଇଟା ଦେଖିଲେ ଜାଣିପାରିବେ।
ଓ
କିଛି ତ ଗୋଟେ ଥିବ, ମାନେ ସମସ୍ତଙ୍କ ପାଇଁ ହୋଟେଲ ପାର୍କ ଫାର୍କ ଥାଏ,
ହଁ,
ହଁ, ଆଚ୍ଛା,
ଆମମାନଙ୍କ ପାଇଁ ୱାସରୁମ୍ ଥିଲା। ତ
ବାଥରୁମରେ ମାନେ ଇଏ ହିରୋଙ୍କ ସହିତ କ'ଣ କରିଦେଲେ।
ଆପଣ ଜାଣିଛନ୍ତି କିନ୍ତୁ ନାଇଁ?
ହଁ, ମୁଁ ଜାଣିବିନି କେମିତି?
ଯେହେତୁ ଯୋଉ କୁହନ୍ତିନି ନା, ଯୋଉ କରି କରାଉଥାଏ ମୁହିଁ ମୋ ବିପରୀତ ଗତି ନାହିଁ, ସେ
ନା,
ଓ
ହଉଛନ୍ତି।
ସେମିତି କିଛି ନୁହଁ, କିନ୍ତୁ ସେମିତି କିଛି ତାଙ୍କର ମାନେ ଥିଲା ଯୋଉଟା ଅଶୋକ ଭାଇନା ଆଉ କରିକି ଦେଖେଇଲେନି।
ହଁ, ତ ସାର୍ ଆସିକି କହୁଥାନ୍ତି, ଏଇଆ ଏଇଆ ଅଛି, ତମମାନଙ୍କୁ ଘଣ୍ଟାଟେ ଛଡ଼ା ହେଲା, ତମମାନେ କର।
ତାଙ୍କ
କର।
ଆରେ କ'ଣ କରିବୁ ସାର୍, ଆମେ ମାନେ ଯୋଉ ହିରୋ ଭାଇ ଥିଲେ ସିଏ ବି ନର୍ଭସ୍, ଆଉ ପୁଣି ଯୋଉ ଯିଏ ହିରୋ କରୁଥିଲେ ଦେବ ଭାଇ, ସୋରେ ଆମର ଭାଇ ଭଉଣୀ କ୍ୟାରେକ୍ଟର ଥିଲା, ତ ଆମେ ଦେଢ଼ ବର୍ଷ ଭାଇ ଭଉଣୀ କ୍ୟାରେକ୍ଟର କରିଛୁ।
ହଁ, ଆରେ ରେ, ହଠାତ୍ କି
ସିନ୍ କିନ୍ତୁ ଇନଷ୍ଟାଣ୍ଟ ସରିଛି 6-7 ଦିନ ପରେ ମୁଭି ଯୋଉ
ଇଏ ଫ୍ଲର୍ଟ କରୁଛନ୍ତି,
ମାନେ ସେ ଭାଇ ବୋଉର କ୍ୟାରେକ୍ଟର ଏବେ ମୁଣ୍ଡରେ ଅଛି।
ମାଇଣ୍ଡରେ ଅଛି, ଯେହେତୁ ଦେଢ଼ ବର୍ଷ ହେଲାଣି କାମ କରିକି।
ହଁ ହଁ ହଁ,
ତାପରେ ଇନଷ୍ଟାଣ୍ଟ ସେଠି ସେଇ ସିନ୍, ନା ଭାଇ କହିପାରୁଛନ୍ତି ସାର୍ ସିଏ ମୋ ଭଉଣୀ, ନା ମୁଁ କହିପାରୁଛି ଭାଇ ଡାକିବୁ କି କ'ଣ, ମାନେ ସାର୍ ବି କହିପାରୁନାହାନ୍ତି।
ଫ୍ଲର୍ଟ କରି
ସାର୍ କହୁଛନ୍ତି କର, ତମମାନଙ୍କୁ ଦି ଜଣଙ୍କୁ ଫ୍ରି ଦିଆହେଲା, କର ତ କର।
କର କର।
ତମେ କର।
ସେଇଟା କ'ଣ କରିଛୁ ଆମେ ସେଟା ତ ମୁଭିରେ ଜଣା ପଡ଼ିବ କି କ'ଣ, ବଟ୍ ହଁ କରିଲୁ, ବାକି
ବଟ୍ ହେଇଗଲା ନା, ଯୋଉଟା ସାର୍ କହିଲେ ତମେ କରିଦେଲ ନା, ତାହେଲେ ତମେ କରିବାରେ ମାହିର।
ହଁ, ମାନେ ଆକ୍ଚୁଆଲି ସେଇଟା ଥିଲା ଝିଅ ପୁଅକୁ କିସ୍ କରୁଛି, ହେଲା ତ ଅଶୋକ ଭାଇ କିସ୍ କରିକି ଦେଖେଇବେ, ଏମିତି ଥିଲା ନା।
ଅଶୋକ ଭାଇ ଦେଖିପାରିଲେ,
ସେ ପାଖାପାଖି ଥିଲା।
ସେ କହିଲେ ତମେ ଏମିତି କର, ଆଉ ସେ ଥୋଡ଼ି କିସ୍ କରିବେ କି,
ବଟ୍ ଏଇଟା ନା ସେଇଟା କିନ୍ତୁ ଦେଖ, ଏଇଟା ଗୋଟେ ରିଅଲ କେସ୍ ହେଲା ନା ଗୋଟେ ବେଳେବେଳେ କ୍ୟାମେରାର ଗୋଟେ
ସେଇଟା ସିଏ ଜାଣିଥିବେ।
ନା ନା ନା, ସେଟା ଏମିତି ଯୋଉ ଆସେନି, ଯୋଉ ଆସିକି,
ନାଇଁ, ସେଇଟା ତମେ ଜଣେଇଦେଲେ ଆଉ କ'ଣ ହବ?
ସେଇପାଇଁ ତ କହିଲି ଆପଣମାନେ ଦେଖନ୍ତୁ ୱାସରୁମରେ କ'ଣ ହେଲା କହିବେ।
ନାଇଁ ନାଇଁ, ରିଅଲ ରିଅଲ ରିଅଲରେ ତାଙ୍କର ହେଇଛି, ମିଛ କାଇଁ?
ରିଅଲ।
ନା ନା ନା, ସେମିତି କିଛି ହେଲା କିଛି ନଥିଲା ନା ଭାଇ।
ନା ନା, ରିଅଲ ହେଇଛି, ରିଅଲ। ବ୍ଲସିଂ ବ୍ଲସିଂ।
ଏଠି ଲିକୁନ ଭାଇ, ନାଇଁ ଠିକ ଅଛି ନା ଲିକୁନ ଭାଇ, ଏଇଟା ଗୋଟେ ଆକ୍ଟର ମହାନତା।
ଆରେ
ଯଦି ଏମିତି ସବୁ କାମ ହେଇପାରୁଛି ତାହେଲେ ଅବଭିୟସଲି ସର୍ବଗୁଣ ସମ୍ପୂର୍ଣ୍ଣ, ଯେମିତି ସବୁବେଳେ କୁହେ।
ହଁ ହଁ, ମାନେ କିସ୍ କରିବ, ଦେଖ ମୁଁ ଏମିତି ହାତ ଧରିଲି ମୁଁ।
ହଁ ଦେଖିଲ। ସୋ ଲିକୁନ ଆଉ ହନନ୍ୟା, ଗୋଟେ ରାପିଡ ଫାୟାର ରାଉଣ୍ଡ କ୍ୱେଶ୍ଚନ ଆମେ ପଚାରିବା, ଆଉ ଯୋଉଟା କି ଆପଣଙ୍କୁ ୟେସ୍ ଓ ନୋର ଉତ୍ତର ଦେବାକୁ ପଡ଼ିବ। ଓକେ?
ଆଚ୍ଛା, ଖାଲି ଏସବୁ ନ ତ?
ଗୋଟେ ଟଏଲେଟ୍ ୟୁଜ୍ କରି କେବେ ହାତ ଧୋଇନାହାନ୍ତି?
ନୋ।
ହଁ,
କଲେଜ କିମ୍ବା ସ୍କୁଲରେ ବହୁତ ଜୋରେ କେବେ ରାଗିଂ ହେଇଛି?
ନୋ।
କହିଛନ୍ତି କି ମୁଁ ଗୋଟେ ବହୁତ ବଡ଼ ଆକ୍ଟର୍ସ ହେଇପାରିବିନି କି ଆକ୍ଟର ହେଇପାରିବିନି?
ନୋ।
ନୋ।
ଲାଇଫରେ କେବେ ଖାଇସାରିକି ହାତ ଧୋଇ ନାହାନ୍ତି?
ନୋ।
ନୋ, ଖାଇବା ଆଗରୁ ଧୋଇନୁ, ବେଳେ ବେଳେ ଖାଇ ସାରିକି ତ ଧୋଇବାକୁ
କହିଛନ୍ତି?
ଖାଇସାରିକି ଦଉଛି।
ପଡ଼ିବ।
ଗୋଟେ ବଡ଼ ଜିନିଷ ଘଟିଯାଇଛି ଆଉ କାହାକୁ ଆପଣ ସେୟାର କରିନାହାନ୍ତି, ଚୁପଚାପ ରହିଛନ୍ତି ଆଉ କାନ୍ଦିଛନ୍ତି ବହୁତ?
ହଁ।
Yes,
I am winner and actually ଆପଣ ବି winner, but we are very excited ଆମ ଫିଲ୍ମକୁ ନେଇକି, ଯେଉଁଥିରେ କି ବହୁତ ଡ୍ରାମା ଅଛି, ଇମୋସନ୍ସ ଅଛି। ଆଉ the best part is ଆପଣ ଏଇଠିକି ଆସିଲେ, ଦୁଇ ଜଣ ଆସିଲେ, ଆମକୁ ବହୁତ ହସେଇଲେ। ଆଣ୍ଡ ମୁଁ ଜାଣିଛି ଫିଲ୍ମରେ ଯେତିକି ଆପଣ ମାନେ ଇମୋସନ୍ସ ଦେଇଛନ୍ତି ତାଠାରୁ ଅଧିକ ଆମକୁ ଏଠି ହସେଇଛନ୍ତି।
ନିଶ୍ଚୟ।
କିନ୍ତୁ ଫିଲ୍ମ 29th of September 6:30 ବେଳେ ଆସୁଛି ତରଙ୍ଗରେ ଆଉ ତରଙ୍ଗ ପ୍ଲସ୍ରେ। ତ thank you so much. ଆପଣ ସମସ୍ତେ ଫିଲ୍ମ ଦେଖିବେ, ଫିଲ୍ମକୁ ସପୋର୍ଟ କରିବେ। କିନ୍ତୁ ଆଜି ସମୟ ଗଲାଣି, ଏପିସୋଡ଼କୁ ଏଇଠି ରଖିବାକୁ ପଡ଼ିବ। Thank you so much, ନମସ୍କାର।